ବାତ୍ୟା ପ୍ରଭାବରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲକା ବର୍ଷା ଲାଗି ରହିଛି। ପୁରୀ, ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲା ସମେତ ରାଜଧାନୀର କିଛି ଅଞ୍ଚଳରେ ମଧ୍ୟ ରହି ରହି ଝିପଝିପ୍ ବର୍ଷା ହେଉଛି। ଆହୁରି 24 ଘଣ୍ଟା କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା ହେବ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ନୂଆପଡ଼ା, ଝାରସୁଗୁଡ଼ା ଏସବୁ ସ୍ଥାନରେ ବର୍ଷା ହେଇଛି। ଆଜି ପୂର୍ବାହ୍ନ ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ବର୍ଷା ଯୋଗୁଁ କୋରାପୁଟରେ ମାଟି ଅତଡ଼ା ଧସିଛି। ବୋରାରୁ ଶିବଲିଙ୍ଗପୁରମ ଭିତରେ ଟ୍ରାକ୍ ଉପରେ ମାଟି ଅତଡ଼ା ଧସିଛି। ଫଳରେ କୋରାପୁଟରୁ ବିଶାଖାପାଟଣା ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଜି ସେହି ପଥ ଦେଇ ଯିବାକୁ ଥିବା ଚାରିଟି ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ଗୋଟିଏ ଟ୍ରେନ୍ର ଗତିପଥ ପରିବର୍ତ୍ତନ ହୋଇଛି। ସେମିତି ମେଘୁଆ ପାଗ ଯୋଗୁଁ ଜୟପୁରରୁ ଭୁବନେଶ୍ୱରକୁ ବିମାନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। କାଲି ଜୟପୁରରୁ ରାଜଧାନୀକୁ ବିମାନ ଉଡ଼ିନଥିବା ବେଳେ ମେଘୁଆ ପାଗ ପାଇଁ ବିମାନ ସେବା ବାତିଲ ହେବାର ସମ୍ଭାବନା ଅଛି।
ବାତ୍ୟା ମିଗଜମର ଅବଶିଷ୍ଟାଂଶ ଯେଉଁଟାକି ଗଭୀର ଅବପାତରେ ପରିଣତ ହୋଇଥିଲା ଆଜି ଯେଉଁ ଆର୍ଲି ଆୱାର୍ସରେ, ଯେଉଁଟାକି ରାତି 2:30 ପାଖାପାଖି, ତା ଆହୁରି ଦୁର୍ବଳ ହୋଇ ଗତ 6 ଘଣ୍ଟାରେ ଯଦି ଦେଖିବା ପାଖାପାଖି 11 କିଲୋମିଟର ବେଗରେ ଉତ୍ତର ଦିଗରେ ଗତି କରି ଦୁର୍ବଳ ହୋଇ ବର୍ତ୍ତମାନ ଗୋଟିଏ ଅବପାତ ଭାବେ ଉତ୍ତର ପୂର୍ବ ଆମର ଯେଉଁ ରହୁଛି ତେଲେଙ୍ଗାନା ଅଞ୍ଚଳରେ ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି। ଏବଂ ଅନୁମାନ କରାଯାଉଛି ଏଇ ଯେଉଁ ଗତିର ଦିଗ ରହୁଛି ଉତ୍ତର ଦିଗରେ ଗତି କରିବ ଏବଂ ଛତିଶଗଡ଼ ମୁହାଁ ହେଉଥିବାରୁ ହୋଇ ତା ସହିତ ଆମର ଆହୁରି ଦୁର୍ବଳ ହୋଇ ଗୋଟିଏ ଆଗାମୀ 6 ଘଣ୍ଟା ମଧ୍ୟରେ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବ। ଏହା ପ୍ରଭାବରେ ଆମର ଯଦି ଦେଖିବା କୋରାପୁଟରେ ପଟାଙ୍ଗୀଠାରେ ସର୍ବାଧିକ 106 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଆମର କୋରାପୁଟର ସେମିଳିଗୁଡ଼ାରେ 86 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କୋରାପୁଟ ସହରରେ 67.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମାଲକାନଗିରି ଚିତ୍ରାକୁଣ୍ଡାରେ 56.8 ମିଲିମିଟର ବର୍ଷା ତଥା ଯଦି ଦେଖିବା ପୁରା ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଅନୁମାନ କରାଯାଉଛି ଆଜି ମଧ୍ୟ କିଛି ଜିଲ୍ଲାରେ ଭାରୀ ବର୍ଷା ରହିବାର ସମ୍ଭାବନା ରହୁଛି। ଖାସ କରିକି ବର୍ତ୍ତମାନ ସମୟରେ ଯଦି ଦେଖିବା ଆମର ଯେଉଁ ଦକ୍ଷିଣ ଉପକୂଳ ଓଡ଼ିଶା ଯେମିତି ଗଜପତି, ଗଞ୍ଜାମ, ତା ସହିତ ପୁରୀ, ଏ ଜିଲ୍ଲା ଗୁଡ଼ିକରେ ବର୍ଷା ବର୍ତ୍ତମାନ ଲାଗି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ ଆମେ ଯଦି ଦେଖିବା ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବରଗଡ଼ ଏବଂ ଅନୁଗୁଳ ଏସବୁ ଜିଲ୍ଲାରେ ମଧ୍ୟ, କନ୍ଧମାଳ ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା ବର୍ତ୍ତମାନ ସମୟରେ ଲାଗିକି ରହିଛି। ଏବଂ ଧୀରେ ଧୀରେ ଯେଉଁ ବର୍ତ୍ତମାନ ଯେଉଁ ଥିଲା ବିପଦ ସଂକେତ 2 କାଲିଠାରୁ ଥିଲା, ଯେହେତୁ ତଳଭାଗ ଛୁଇଁ ସାରିଛି ବାତ୍ୟା ଏବଂ ଦୁର୍ବଳ ହେଉଛି, ତେଣୁ ସମସ୍ତ ଯେଉଁ ବନ୍ଦର ଗୁଡ଼ିକ ପାଇଁ ବିପଦ ସଂକେତ ହଟାଇ ଦିଆଯାଇଛି। ଏବଂ ଆଜି ଯେଉଁ ଆଗାମୀ 6 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି। ଏବଂ ଯେହେତୁ ବର୍ତ୍ତମାନ ବର୍ଷା ଆଗାମୀ ଯେଉଁ 24 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ ବର୍ଷା ରହିବ, ଆମର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଖାସ କରିକି ଭାରୀ ବର୍ଷା ପାଇଁ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯିବ। ସମୁଦ୍ର ମଧ୍ୟରେ ପବନର ପ୍ରଭାବ ରହିବ, କିନ୍ତୁ ସ୍ଥଳଭାଗରେ ବିଶେଷ ରହିବ ନାହିଁ। କିନ୍ତୁ ପୁରା ଓଡ଼ିଶାରେ ଯଦି ଦେଖିବା ବର୍ତ୍ତମାନ କୋହଲା ପାଗ ରହିଛି। ଖାସ କରିକି ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ସହିତ ଆମର ହାଲୁକା ପବନ ମଧ୍ୟ ରହୁଛି, ଯେଉଁଟାକି କୋହଲା ପାଗ ଲାଗି ରହିଛି। ଏବଂ ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କୋହଲା ପାଗ ଏହିପରି ଲାଗି ରହିଛି ଏବଂ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏହିପରି ପାଗ ରହିବ। ଆସନ୍ତାକାଲିଠାରୁ ପାଗ ଧୀରେ ଧୀରେ ପରିବର୍ତ୍ତନ ହେବ।